ପୂର୍ବ କାଳରେ କୁକୁରକୁ ଛୁଆଁ ବୋଲି ମନେ କରୁଥିଲେ। କୁକୁରକୁ ଯଦି କେହି ସ୍ପର୍ଶ କରିଦିଏ କିମ୍ବା କୁକୁର ଯଦି ଘର ଭିତରେ ପଶିଯାଏ, ତେବେ ଛୁଆଁ ହୋଇଗଲା ବୋଲି ଘର ଦ୍ୱାର ଲୋକେ ସଫା କରୁଥିଲେ ଏବଂ ନିଜେ ସ୍ନାନ କରି ଘରକୁ ଆସୁଥିଲେ। କିନ୍ତୁ ପୂର୍ବ କାଳରେ ଅଛୁଆଁ ମାନୁଥିବା କୁକୁରକୁ ପୂଜା ନ କଲେ ଉପବାସ ରୁହନ୍ତି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ଏହି ଅଛୁଆଁ ମାନୁଥିବା କୁକୁରକୁ ପୁରୀ ଶ୍ରୀମନ୍ଦିରରେ ଉତ୍ତମ ଚଣ୍ଡୀ ଭାବେ ପୂଜା କରାଯାଏ। ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଛନ୍ତି। ତେବେ ପୁରୀ ଶ୍ରୀମନ୍ଦିର ଭିତରେ କାଳିଆ କୁକୁର ପୂଜା ପାଉଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେଉଁ ପଶୁକୁ ପୂର୍ବରୁ ଅଛୁଆଁ ବୋଲି ମନେ କରାଯାଉଥିଲା, ସେହି ପଶୁ ଜଗନ୍ନାଥ ଧାମରେ ପୂଜା ପାଉଛି। କୁହାଯାଏ, କାଳିଆ କୁକୁରକୁ ପୂଜା ନ କଲେ ଉପବାସ ରୁହନ୍ତି ଜଗତର ନାଥ ଜଗନ୍ନାଥ। ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତକୁ ଜଗିକି ରହିଛି ଏହି କାଳିଆ କୁକୁର। ଶ୍ରୀମନ୍ଦିରରେ କୁକୁର ପୂଜା ହେବାର ଅନେକ ରହସ୍ୟ ରହିଛି। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ସ୍ୱୟଂ ବ୍ରହ୍ମଦେବ ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ଆସିଥିଲେ। ସେ ମୁକ୍ତି ମଣ୍ଡପରେ ବସିଥିବା ସମୟରେ ତାଙ୍କ ସାଙ୍ଗରେ ଭରଦ୍ୱାଜ ମୁନି, ଋଷି ଦୁର୍ବାସାଙ୍କ ସହ ଅନେକ ମୁନି ଋଷି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଏକାଠି ହୋଇ ପ୍ରଭୁ କାଳିଆ ଠାକୁରଙ୍କୁ ସ୍ମରଣ କରି ଯଜ୍ଞ କରୁଥିଲେ। ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇ ଉଠିଥିଲା ସେହି ଅଞ୍ଚଳ। ମୁନି ଋଷିମାନେ ଯଜ୍ଞ କରୁଥିବା ସମୟରେ ଏକ କୁକୁର ଜୋରରେ ଭୁକିବାକୁ ଲାଗିଲା। କୁକୁରଟି ବାରମ୍ବାର ଭୁକୁଥିବାରୁ ବେଦ ପାଠରେ ବାଧା ସୃଷ୍ଟି ହୋଇଥିଲା। ଏହା ଦେଖି ବ୍ରହ୍ମଦେବ କ୍ରୋଧାନ୍ୱିତ ହୋଇ ଏତେ ବଡ଼ ବେଦ ପାଠ ସମୟରେ କୁକୁର କିପରି ଭୁକି ପାରୁଛି ବୋଲି କହିଲେ। ଏହାପରେ ସୈନିକଙ୍କୁ କୁକୁର ପାଖକୁ ଯାଇ ତାଙ୍କ କଥା ବୁଝିବାକୁ କହିଥିଲେ। ସୈନିକମାନେ କୁକୁରକୁ ପଚାରିବାରୁ କୁକୁରଟି ବ୍ରହ୍ମଦେବଙ୍କୁ ଦେଖା କରିବ ବୋଲି କହିଲା। ସ୍ୱୟଂ ବ୍ରହ୍ମଦେବ କୁକୁର ପାଖକୁ ଯାଇ ପଚାରିବାରୁ କୁକୁରଟି କହିଲା, ହେ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କ ପୂଜା କରନ୍ତି, ତେଣୁ ମୋତେ ତାଙ୍କ ପୂଜା କରିବାକୁ ସୁଯୋଗ ଦିଅନ୍ତୁ। ଏହାପରେ ବ୍ରହ୍ମଦେବ କୁକୁରକୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିବା ପାଇଁ ବରଦାନ ଦେଇଥିଲେ। ଯଦି ରୋଷଶାଳାରେ କୌଣସି ବ୍ୟତିକ୍ରମ ଆସେ, ତେବେ ତୁମେ ହଠାତ୍ ଆବିର୍ଭାବ ହୋଇ ପୁଣି ଅଦୃଶ୍ୟ ହୋଇଯିବ ଏବଂ ଯେବେ ତୁମେ ଦୃଶ୍ୟମାନ ହେବ, ସେବେ ମହାପ୍ରଭୁ ଉପବାସ ରହିବେ ବୋଲି କୁକୁରକୁ ଆଦେଶ ଦେଇଥିଲେ ବ୍ରହ୍ମଦେବ। ସେବେଠାରୁ ଅନେକ ସମୟରେ କୁକୁର ଏପରି ଦୃଶ୍ୟମାନ ହୋଇ ଅଦୃଶ୍ୟ ହୋଇଯାଆନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।